Hello friends, good morning. ମୁଁ ସକାଳୁ ସକାଳୁ ହେଲ୍ଦି ଓଡ଼ିଆମାନଙ୍କର ପ୍ରିୟ ବ୍ରେକଫାଷ୍ଟ ବନାଉଛି, ଚୁଡ଼ା, କଦଳୀ ଆଉ କ୍ଷୀର ଚକଡ଼ିକି। ଆଉ ପୁଅ ପାଇଁକା ଏଇଠି ବନାଉଛି ହେଲ୍ଦି ମିକ୍ସ। ମୁଁ ହର୍ଲିକ୍ସ ଟିକେ ଆଉ ସବୁ ପାଉଡ଼ର କରିକି ରଖିଥାଏ ହେଲ୍ଦି ମିକ୍ସ, ତାକୁ କ୍ଷୀର ସାଙ୍ଗରେ ମିକ୍ସ କରିକି ଦିଏ। ଯେତେବେଳେ ମୋତେ ବହୁତ କାମ ଥାଏ ଆଉ ଟାଇମ୍ ନଥାଏ, ମୁଁ ଫଟାଫଟ ଏମିତି ବ୍ରେକଫାଷ୍ଟ ବନେଇ ଦିଏ। ତ ଅଭିଷେକ ଆଉ ଓମ୍ ଏବେ ବ୍ରେକଫାଷ୍ଟ ଖାଇବେ, ମୁଁ ଟିକେ ପରେ ଖାଇବି। Horlicks is good for health. ଖରା ବି ମାନେ ପୁରା ତମେ କହୁଛ କଣ ଖରା ଆଜି ସକାଳୁ ସକାଳୁ କହୁଛ ଭଲ, ପୁରା ଡୋର୍ ଖୋଲି ଦେଇଛ, ପୁରା ଡୋର୍ ଖୋଲି ଦେଇଛ, ଭିଟାମିନ୍ ଡି ନେଇଯିବ। ପାସୱାର୍ଡ଼ ତ ତମକୁ ଜଣା ନାହିଁ।
କଣ?
ଏ ଟାଇପ୍ କର।
ଏ ଟାଇପ୍ କର।
B.
ବି।
ବି ଏଣ୍ଟର।
Wow!
Laptop ପଢେଇ ହବ, ପାଠ ପଢେଇ ହବ ହେଲା ଆଲଫାବେଟ୍ସ।
ଏବେ କୋଲା ପ୍ରେସ୍ କରିବି।
ସେ ଅଟୋମେଟିକ୍ ହବ।
ଆସିଗଲା।
ଏବେ କୋଲା କରିବି।
ତମେ କଣ କରିବ ଏବେ?
ହେଲା।
ଫଟୋସ୍ ଦେଖିବ ନା କଣ?
ଫଟୋ ଦେଖିବି। ଫଟୋ କୁରା ଇଲା।
ନୋ।
କୁରା ଇଲା।
ସେ
ଇଲା।
ନୋ, ତାପରେ ତାପରେ ତାପରେ, ୟେସ୍, that one. ବାସ୍ ବାସ୍ ବାସ୍। ହଁ, ଏବେ ତମେ ଦେଖିବ କୋଉଟା ଦେଖିବ? ଫିସ୍ ଦେଖିବ? This one. ଏବେ ପ୍ଲେ କର।
କୁରା ପ୍ଲେ କରିବି।
କୋଉଟା ଦେଖିବ କୁହ? ଫ୍ଲାମିଙ୍ଗୋ ଦେଖିବ ନା ଷ୍ଟାର୍ଟିଂ ଦେଖିବ, ଫାର୍ଷ୍ଟ ଦେଖିବ?
ମୋ ଟିକେ ଲଗେଇଲୁ, ମୋ ଟିକେ ଏଇଟା ଲଗେଇଲୁ, ଏଇଟା ଲଗେଇଲୁ।
ୱେଟ୍ ୱେଟ୍, ଓପନ୍ ହେଉଛି। ନେକ୍ସଟ।
ସମର ଆସିଗଲାଣି, ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଗୋଟେ ସମରର ଗୋଟେ ରିଫ୍ରେସିଂ ଡ୍ରିଙ୍କ ସେୟାର କରିବି। ତ ମୁଁ ଏଇଠି ଅରେଞ୍ଜ ନେଇଛି। ଅରେଞ୍ଜ ଜୁସ୍ ତ ସବୁବେଳେ ପିଉଥିବେ, ମୁଁ ଆଜି ଟିକେ ଟ୍ୱିଷ୍ଟ କରିଛି। ଏଇ ତ ଦେଖନ୍ତୁ, ଅରେଞ୍ଜକୁ ମୁଁ ଏମିତି ହାଫ୍ କରିକି ତା ଜୁସ୍ଟା କାଢ଼ି ଦେଉଛି। ଆପଣମାନେ ଜୁସରରେ କାଢ଼ିପାରିବେ, କିନ୍ତୁ ଏଇଟା ଗୋଟେ ମୋତେ ଅପା ଦେଇଥିଲା। ଏଇଥିରେ ମସ୍ତରେ ପୁରା ଅରେଞ୍ଜ ହେଲା, ମୌସମୀ ହେଲା, ଜୁସ୍ଟା ବାହାରିଯାଏ। ତ ତାର ମଞ୍ଜି ବି ଅଲଗା ରହିଯିବ ଆଉ ଜୁସ୍ଟା ତଳେ ରହିଯିବ। ତ ମୁଁ ଏମିତି ଜୁସ୍ କାଢ଼ିଦେଲି। ଆଉ ଏଇ ଆ ପାଇଁକା ମୁଁ ପୁଦିନା ପତ୍ର ନେଇଛି, ଆଉ ନେଇଛି ଚିନି ଗୁଣ୍ଡ ନେଇଛି, ଆଇସ୍ ନେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏମିତି ଆପଣ ଅରେଞ୍ଜର 4-5ଟା ଅରେଞ୍ଜର ଜୁସ୍ କାଢ଼ିଦେବେ। ଏଇଠି ମୁଁ ଗୋଟେ କାଚ ଗ୍ଲାସ୍ ନେଇଛି ଆଉ ସେଥିରେ ମୁଁ କିଛି ଆଇସ୍ ପକେଇଛି ଆଉ ପୁଦିନା ପତ୍ରକୁ ପକେଇବି। ପୁଦିନା ପତ୍ରଟା ବି ବହୁତ ବଢ଼ିଆ, କିଛି ବି ଡ୍ରିଙ୍କରେ ପକାନ୍ତୁ, ବହୁତ ବଢ଼ିଆ ରିଫ୍ରେଶ୍ ଲାଗେ। ଆଉ ଏଇଥିରେ ମୁଁ ଚିନି ଗୁଣ୍ଡ ଟିକେ ପକେଇଛି। ଆପଣମାନେ ଯଦି ଚିନି ଗୁଣ୍ଡ ନ ପକେଇବାକୁ ଚାହାନ୍ତି, ତାହେଲେ ଆକୁ ସ୍କିପ୍ କରିପାରିବେ। ଆଉ ମୁଁ ଟିକେ ପକେଇଛି, କାହିଁକିନା ଅରେଞ୍ଜଟା ଟିକେ ଖଟା ଥିଲା। ତାପରେ କରିଥିବା ଅରେଞ୍ଜ ଜୁସ୍କୁ ପକେଇଦେବେ। ଡେକୋରେଟ୍ କରିବା ପାଇଁକା ମୁଁ ଏଇଠି ଏ ଗ୍ଲାସ୍ ଉପରେ ଗୋଟେ ଅରେଞ୍ଜର ସ୍ଲାଇସ୍କୁ ଲଗେଇ ଦେଇଛି ଆଉ ଗୋଟେ ଷ୍ଟରର୍ ରଖିଛି ମିକ୍ସ କରିବା ପାଇଁକା। ଘରେ ରହିକି ବି ଯଦି ହୋଟେଲ ଭଳିଆ କି ରେଷ୍ଟୁରାଣ୍ଟ ଭଳିଆ ଲୁକ୍ ଦେବେ ଆଉ ଭଲ ଭଲ ଜିନିଷ ବନେଇବେ, ସମସ୍ତେ ଏନ୍ଜୟ କରିବେ ଆଉ ଲକଡାଉନକୁ ଖୁସିରେ ଖୁସିରେ ଏନ୍ଜୟ କରିବେ। ଅନେଇଲେ।
ବଢ଼ିଆ କରୁଛି ପୁଅଟା।
ବଢ଼ିଆ କରୁଛି।
ପଡ଼ିବ। ଆପଣ ନୋଟିସ୍ କରିଥିବେ, ଯେତେ କିଛି ଖାଇବା ବନଉଥିବେ କି ରୋଷେଇ କରୁଥିବେ, କିଛି କଢ଼େଇରେ ତଳେ ପଡ଼ିଲେ ଆପଣ ଉଠେଇ ପୁଣି କଢ଼େଇରେ ପକେଇ ଦିଅନ୍ତି କି ତାଙ୍କ ପାଟିରେ ପକେଇଦେବେ, କଣ କରିବେ? ଏ ସବୁ ଅଭ୍ୟାସ ଆମର ସମସ୍ତଙ୍କର।
ଟେବୁଲଟା ପଡ଼ିଗଲେ, ପରିବା କାଟୁଥିବେ, ତଳୁ ପଡ଼ିଗଲା ଚପିଂ ବୋର୍ଡ଼ ତଳୁ, ସେଟା ଉଠେଇ ପୁଣି ସେଇପାଇଁ ସବୁବେଳେ ଟିକେ ପୋଛି ସାରିଲା ପରେ ଟିକେ ଡେଟଲରେ ପୋଛିଦେବେ।
ଆଉ ଆମର କପଡ଼ା ବି ସବୁ ଡେଟଲ ୱାଶ ହୁଏ ନା, ସବୁ ଜିନିଷ ଆମର ଡେଟଲ ୱାଶ ହୁଏ।
ସବୁ ଲଣ୍ଡ୍ରି ବି ଲାଷ୍ଟକୁ ୱାଶ ହେଲା ପରେ ଗୋଟେ ଲାଷ୍ଟକୁ ଡେଟଲ ୱାଶ ହୁଏ। ଆମେ ଜାଣିନୁ କେତେ ଭଲ କେତେ ଖରାପ, କିନ୍ତୁ ଗୋଟେ ଆଡୁ ଭଲ। ଘର କାମ ଖାଲି ସ୍ତ୍ରୀ ଲୋକ କରିବା କଥା ବୋଲି ସେମିତି କିଛି ମାନେ ନାହିଁ।
ସେଇଆ।
ଯଦି ସ୍ତ୍ରୀ ଲୋକ ଯଦି ଅଫିସ କାମ କରୁଛନ୍ତି, ତାହେଲେ ପୁରୁଷମାନେ ଘର କାମ କରିବାର କ'ଣ ଅସୁବିଧା? କାମ ତ କାମ। ଆପଣ ଆକ୍ଚୁଆଲି କାମ ଭାବନ୍ତୁ, ଆପଣ କାହା ଗୋଟେ ହେଲ୍ପ କରୁଛନ୍ତି। ଏବେ ସ୍ତ୍ରୀର ଦେହ ଖରାପ ହେଇଗଲା, କ'ଣ କରିବେ? ଆଉ ମେଡ୍ ବି ଅଛନ୍ତି, ସେତେବେଳେ କ'ଣ କରିବେ ଆପଣ? ବାଧ୍ୟ କରିବା ପାଇଁ ସେ ସିଚୁଏସନ ଭାବିକି।
ବଢ଼ିଆ ବାସ୍ନା ହେଲା କିଚେନ୍ ରୁମ୍ଟା।
ପୁରା କିଚେନ ସାନିଟାଇଜ ହେଇଗଲା ଏବେ। ଏବେ ରେଡି। ରାତି ପାଇଁ ଗୋଟେ ବଢିଆ ଡିନର କ'ଣ ବନେଇବୁ। ମୁଁ ଏତେ କଷ୍ଟ କରୁଛି, ମୋତେ ଭଲ ଖାଇବା ଦରକାର। ଏବେ ସନ୍ଧ୍ୟାବେଳେ ଟିକେ ଚା ପକୋଡ଼ି ଟିକେ ଦରକାର। ଓକେ।
ବାହାର ଯାଇ ସୁଟା ଟିକେ ସାଇଡ କର।
ଓଲା। Wash your hand, wash your hand, listen to the music and wash your hand. Yummy. ଆମକୁ ଟିକେ ଟିକେ ଦବ?
ମାମୁଁ ଗୋଟେ ବାଇଟ୍, ଆମେ ଗୋଟେ bite.
ମୋ ମନ ପଡ଼ିବ।
Thank you. Yummy. ବଢ଼ିଆ yummy.
ମମି, ନ ଖାଇଲେ କାମୁଡ଼ିବ, କାମୁଡ଼ିବୁନି ସବୁବେଳେ।
ଓକେ, ସରି।
ସବୁବେଳେ ଏମିତି ଖାଇବୁ ସବୁବେଳେ।
ଓକେ, ଚୁଚୁମି ଚୁଚୁମି ଖାଇବି, କାମୁଡ଼ିବିନି।
ନା।
Okay.
Thank you.
Like it?
Yes, I like it. ମୁଁ ପୁରା ଖାଇବି।
ନା।
ଆଉ ଥରେ ଦବ ପରେ ଆଉ ଗୋଟେ ବାଇଟ୍, ୱାନ୍ ମୋର୍ ବାଇଟ୍ ଦବ?
ବାଇଟ୍ ନୁହଁ, ଖାଲି ଚୁମୁକି।
ବାଇଟ୍ ନେବି ନାହିଁ, ଖାଲି ଚୁମିକି ଖାଇବି ମୁଁ।
ଚୁମୁକି ମାନେ ଚୁଚୁମି ଚୁଚୁମି।
ଚୁଚୁମି ଖାଉ।
ମୁଁ ଗୋଟେ ବାଇଟ୍ ନେବି ପ୍ଲିଜ୍।
ନା।
ଟିକେ ନାକୁ।
ନା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ଉଗାଦି। ଉଗାଦି ହେଉଛି କର୍ଣ୍ଣାଟକର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍, ତାଙ୍କର ନ୍ୟୁ ଇୟର୍। ଆମର ଯେମିତି ପଣା ସଂକ୍ରାନ୍ତି ଆଉ ତାଙ୍କର ସେମିତି ଉଗାଦି। ଆଉ ଉଗାଦିରେ ସେମାନେ ନିମ୍ବ କଢ଼ ଆଉ ଆମ୍ବ ଗୁଡ଼ ମିକ୍ସ କରିକି ଖାଇବାକୁ ଦିଅନ୍ତି। ଯେମିତିକି ତାଙ୍କର ମାନେ କହିବାର କଥା କି ଜୀବନରେ ତିନି ପ୍ରକାର ଜିନିଷ ରହିବା କଥା, ଯେମିତି ଖଟା, ମିଠା ଆଉ ପିତା। ସେମିତି ନିମ କଢ଼ଟା ହେଉଛି ପିତା, ଆମ୍ବ ହେଉଛି ଖଟା ଆଉ ଗୁଡ଼ ହେଉଛି ମିଠା। ତ ସେ ମିକ୍ସ କରିକି ଏଇ ଗୋଟେ ଦିଅନ୍ତି ସମସ୍ତଙ୍କୁ ଖାଇବାକୁ ଆଉ ଘରକୁ ଡାକନ୍ତି। ତ ମୋ ଫ୍ରେଣ୍ଡସ୍ ମାନେ ପ୍ରତିବର୍ଷ ଉଗାଦିରେ ଆମକୁ ଡାକନ୍ତି ବହୁତ, ତାଙ୍କର ଯେହେତୁ ନୂଆ ବର୍ଷ ଆମ ସମସ୍ତଙ୍କୁ ଡାକନ୍ତି। ଏ ବର୍ଷ କିଛି ବି ନାହିଁ, କେହି କାହା ଘରକୁ ଯିବାର ନାହିଁ, କିଛି ନାହିଁ। 21 ଡେଜ୍ ଲକଡାଉନ୍ ପୁରା ଇଣ୍ଡିଆ, ତ କିଛି ନାହିଁ ଭଲ ପାଇଁକା ଏଇଟା ମାସେ ବହୁତ ହେଲାଣି। ଆଉ ସେଥିପାଇଁ ଦେଖିକି ପାଣି ଆଉ ଖାଇବା ସବୁ ଖର୍ଚ୍ଚ କରନ୍ତୁ ଆଉ ଏଇସବୁ ଉପରେ ଧ୍ୟାନ ଦେବା କଥା। ଯେମିତିକି ଗ୍ରସରୀ ଦୋକାନ ଆଉ ପରିବା, ମିଲ୍କ ଦୋକାନ ଆଉ ମେଡ଼ିସିନ ଷ୍ଟୋର୍ ଏଇସବୁ ଖୋଲା ଅଛି, ତଥାପି ବି କିଛି କିଛି ଷ୍ଟକ୍ ଆଣିକି ରଖିଦେବା କଥା। ମୁଁ ଓମେନ୍ସ ଡେ ଦିନ ଆମର ମୁଁ ଏକା ଯାଇକି ସପିଂ କରିଥିଲି ଆଉ ମୁଁ ବହୁତ ଗୁଡ଼ାଏ ନେଇ ଆସିଥିଲି। ମାସେ କ'ଣ, ମୋର 3 ମାସ ବି ପଳେଇବ ଗ୍ରସରୀ ଅଛି। ଆଉ ତାପରେ ବି ଅଭିଷେକ 2-3 ଥର ସ୍ନାକ୍ସ ନେଇ ଆସିଥିଲେ। ତାପରେ କାଲି ଯେମିତି ଡିକ୍ଲେୟାର ହେଲା କି 21 ଡେଜ୍ ପୁରା ଲକଡାଉନ୍ ହେବ, ତ ଅଭିଷେକ ସକାଳୁ ଯାଇକି ପୁଣି ଫ୍ରୁଟ୍ସ ଭେଜିଟେବଲ୍ସ ସବୁ ନେଇ ଆସିଛନ୍ତି। ଛୋଟ ଛୁଆ ଯାହାର ଘରେ ଅଛି, ଟିକେ ଷ୍ଟକ୍ ରଖିଦେବା କଥା। ଆଉ ଏବେ ତ ପୁରା ପରିବା ସବୁ ଆକାଶ ଛୁଆଁ ରେଟ୍ ହେଇଯାଇଛି। ଆଉ ସେଥିପାଇଁକା ଘରେ ରୁହନ୍ତୁ, ଭଲ ଖାଆନ୍ତୁ, ଷ୍ଟେ ହେଲ୍ଦି, ଷ୍ଟେ ଫିଟ୍। ଆଉ କ'ଣ କହିବି, କାମ ବହୁତ ବଢ଼ିଯାଇଛି। ଆଉ ତ ଏବେ ସକାଳୁ ସକାଳୁ କାମ ସାରି ଦେଇକି ମୁଁ ଟିକେ ବ୍ଲଗିଂ କରୁଛି। ଆଉ ସକାଳୁ ଟିକେ ଟାଇମ୍ ମିଳେନି, ଏବେ ତ ବିଲକୁଲ ବି ଟାଇମ୍ ବେଶୀ ମିଳିବନି, କାହିଁକିନା ବହୁତ କାମ ହେଇଗଲାଣି। ପୁଣି କ୍ୟାମେରା ଲଗେଇକି ଯଦି କିଛି କାମ କରିବ ନା, କାମଟା ମୁଁ ମାର୍କ କରିଛି ଡବଲ୍ ହେଇଯାଏ। ଯେତେ ଫଟାଫଟ କରିଦେବେ ଜଲ୍ଦି ହେଇଯିବ ବିନା କ୍ୟାମେରାରେ। ଏମିତି କ୍ୟାମେରା ଲଗାଅ, ସେଟ୍ କର, ଦେଖାଯାଉଛି କି ନାହିଁ, ଏମିତି ଏମିତି କଲାବେଳେ ଟିକେ ଟାଇମ୍ ବି ହେଇଯାଏ। ତାପରେ ଏଡ଼ିଟିଂ ଏମିତି ସବୁ।
ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗେ କିଛି ସମୟ ପରେ କଥା ହେଉଛି। ଏଇଠି ଛୋଟ ଗିନାରେ ଦେଖୁଛନ୍ତି ଯେଉଁ କଞ୍ଚା ଆମ୍ବ, ନିମ୍ବ କଢ଼ ପତ୍ର ଆଉ ଗୁଡ଼ ମିକ୍ସ କରିକି ଯେଉଁ ରଖିଛନ୍ତି, ଏଇଟା ଉଗାଦି ଦିନ ଫାଷ୍ଟ ଖାଆନ୍ତି ପୂଜା ହେଇସାରିଲା ପରେ। ତାପରେ ଯାହା ଲଞ୍ଚ ବନା ହେଇଥାଏ ଖାଆନ୍ତି। ମୋର ଫ୍ରେଣ୍ଡ ସନ୍ଧ୍ୟା ଆମର ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ରୁହନ୍ତି ଆଉ ଆମେ 5ଟା ଫ୍ୟାମିଲି ରହୁ ଗୋଟେ ବିଲ୍ଡିଂରେ। ତ ସିଏ ଲଞ୍ଚ ଦେଇ ଦେଇଥିଲେ। ଏଇଠି ମୁଁ ଅଭିଷେକ ପାଇଁକା ସର୍ଭ କରିଛି। ସେମାନେ କଦଳୀ ପତ୍ରରେ ହିଁ ସାଉଥ ଲୋକମାନେ ଖାଆନ୍ତି। ଗରମ ଗରମ ପୁରନପୋଲି ବା ଓବଟୁ ଉପରେ ଦେଶୀ ଗୁଆ ଘିଅ ପକେଇକି ସର୍ଭ କରାହୁଏ। ଆଉ ଦେଖନ୍ତୁ, ସାଇଡ଼୍ରେ ମୁଁ ରଖିଛି ଯେଉଁ ଘସଘସା ପାଇସା। ତାଙ୍କର ଏଇଟା କମ୍ବିନେସନ୍, କ୍ଷୀର ସାଙ୍ଗରେ କିଏ କିଏ ଖାଆନ୍ତି, ନହେଲେ ସେ ପୋସ୍ତର ଗୋଟେ କ୍ଷୀରି ସାଙ୍ଗରେ ଖାଆନ୍ତି। ଆଉ ବିନ୍ସ ପାଲିଆ, କୋସମ୍ବରୀ, ଆଉ ଏଇଠି ଲେମନ୍ ରାଇସ୍ ଆଉ ରାଇସ୍ ରସମ୍। ସିଏ ଆକ୍ଚୁଆଲି ବହୁତ ଆଇଟମ୍ ବନାନ୍ତି, କିନ୍ତୁ ଏ ଲକଡାଉନ୍ ପାଇଁକା କିଛି ଅଳ୍ପ କରିକି ସମସ୍ତଙ୍କ ଘରେ ଟିକେ ଟିକେ ଦେଇ ଦେଇଛନ୍ତି। ଲକଡାଉନ୍ ପାଇଁକା ଫଳ ଆଉ ପରିବା ରେଟ୍ ପୁରା ଆକାଶ ଛୁଆଁ। ଆଉ ସୁପର ମାର୍କେଟ ସବୁ ଅଛି, ଖୋଲା ଅଛି, କିନ୍ତୁ ସେଠି ଲୋକ ପୁରା ବହୁତ ଭିଡ଼ ହେଉଛନ୍ତି ଆଉ ବିଲିଂ କାଉଣ୍ଟରରେ ବହୁତ ବି ଲମ୍ବା ଲାଇନ୍ ରହୁଛି। ଆଉ ଯେମିତିକି କରୋନା ଭାଇରସକୁ ଯେତେ ଜଗିବା ପାଇଁକା ଆମେ ଗହଳିକୁ ଯାଉନୁ। ଆମ ଘର ପାଖରେ ଗୋଟେ ପରିବା ଆଉ ଫ୍ରୁଟ୍ସ ବାଲା ବିକିବାକୁ ଆସିଥିଲେ, ସେଇଠୁ ଅଭିଷେକ ନେଇଯାଇଛନ୍ତି ଆଜି ସକାଳେ ଏଇସବୁ। ଆଉ ମୁଁ ଫ୍ରିଜ୍ କ୍ଲିନ୍ କରିଦେଇଛି, ଏବେ ସଜାସଜିକି ଫ୍ରିଜ୍ରେ ରଖିବି ସବୁ। ଫ୍ରିଜ୍ରେ ମୁଁ ସବୁ ସଜାଡ଼ିକି ରଖିଦେଇଛି। ଆଉ ମୋର ଫ୍ରିଜ୍ ଅର୍ଗାନାଇଜେସନ୍ ଉପରେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ମୁଁ ଏବେ ଟିକେ ଚେଞ୍ଜେସ୍ କରିଛି। ଆଉ ମୁଁ ଫ୍ରିଜ୍ର ଯେଉଁ ଡୋର୍ ଓପେନ୍ ହୁଏ, ସାଇଡ଼୍ ଡୋର୍ରେ ଉପରେ ରଖିଦେଇଛି ଗରମ ମସଲା, ଆଉ ସାଇଡ଼୍ରେ ସବୁ ସ୍ମୁଦି ଆଉ ମିଲ୍କସେକ୍ର ଜାର୍ ସବୁ ରଖିଛି, ସସ୍ ଏମିତି ସବୁ ରଖିଛି, ଯେମିତିକି କିଏ ଗୋଟେ ଗେଷ୍ଟ ଆସିଲେ ମୋତେ ହଠାତ୍ ଖୋଜିବାକୁ ପଡ଼ିବନି, ଫ୍ରିଜ୍ରୁ କାଢ଼ିକି ସର୍ଭ କରିବି। ଆମେମାନେ ବି ବହୁତ ପିଉ, ଜୁସ୍ ହେଲା, ମିଲ୍କସେକ୍ ହେଲା। ଏଇଠି ମୁଁ କିଛି ବିୟୁଟି ପ୍ରଡ଼କ୍ଟ ରଖିଛି। ଏବେ ମନେ ପଡ଼ିଲା ଟିକେ ମାସ୍କ ଗୋଟେ ଲଗେଇବା, ମୁଁ ବନେଇକି DIY ରଖିଥିଲି। ତ ତଳେ ଡ୍ରାଏ ଫ୍ରୁଟ୍ସ, ଖାଲି ଆପ୍ରିକଟ୍ ବଳିଛି, ଆଉ ସବୁ ସରିଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଭେଜିଟେବଲ୍ ସବୁ ରଖିଦେଇଛି କ୍ଲିନ୍ କରିକି କଭରରେ ପୂରେଇକି। ଆଉ ଯାହା ବି ଆଣିବେ ତାକୁ ଟିକେ ଧୋଇ ଦେଇକି ରଖନ୍ତୁ, କାହିଁକିନା କିଏ ବି ହାତ ୟୁଜ୍ କରୁଥିବ। ଆଉ ତା ଉପରେ ମୁଁ ରଖିଛି ସବୁ ପୁଦିନା, ଧନିଆ, ପାଳଙ୍ଗ, ସେମିତି ସବୁ ସଫା କରିକି କଭରରେ ପୂରେଇକି ରଖିଦେଇଛି। ଆଉ ତା ଉପରେ ମୁଁ ରଖିଛି ଫ୍ରୁଟ୍ସ ଯେଉଁଗୁଡ଼ାକ ଜଲ୍ଦି ଖରାପ ହେଇଯାଏ, ଯେମିତିକି ଚିକୁଟା ବେଶୀ ଦିନ ରହେନି, ଆଉ ଗ୍ରେପ୍ସ, ପାଇନାପଲ୍ ଆଉ ପୋମିଗ୍ରେନେଟ୍ ରଖିଦେଇଛି। ଇଏ ବି ବହୁତ ଜଲ୍ଦି ସରିଯିବ। ଆଉ ତା ଉପରେ ରଖିଛି ମିଲ୍କ ଆଉ ଗୋଟେ କର୍ଡ଼ ରଖିଛି। ଆଉ ଦେଖନ୍ତୁ, ଜାମ୍ ରଖିଛି, ବଟର୍ ରଖିଛି। ଆଉ ସେଇ ଗୋଟେ ଟିଫିନ୍ ବକ୍ସ ଯେଉଁ ଦେଖୁଛନ୍ତି, ସେଠି କିଛି ଗୋଜୁ ରଖିଛି, ମୋର ଗୋଟେ ଫ୍ରେଣ୍ଡ ଦେଇଥିଲା ପୁଲିଓଗ୍ରେର। ଆଉ ଏଇଠି ମୁଁ ସସ୍ ରଖିଛି ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ତ ତା ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଜାଗାରେ ମୁଁ ବେକିଂ ପାଉଡ଼ର ରଖିଛି। ଏ ଫ୍ରିଜ୍ଟା କିଛି ସ୍ମେଲ୍ ହେବନି। ଆଉ ମୁଁ ମଝିରେ ମଝିରେ ଏମିତି ୱିକ୍ରେ ଥରେ କ୍ଲିନ୍ କରିଦିଏ। ଆଉ ତା ଉପରେ କିଛି ଡେକୋରେସନ୍ ପାଇଁକା ରଖିଦେଇଛି। ତଳେ ତ ଆପଣମାନଙ୍କୁ ଦେଖେଇଥିଲି ଗ୍ରସରୀ ଆଉ ଡ୍ରାଏ ଫ୍ରୁଟ୍ସ। ଆଉ ଏଇ ଦେଖନ୍ତୁ, ମାନେ ଅଭିଷେକ ଓମ୍ ପାଇଁକା କେତେ ସ୍ନାକ୍ସ ନେଇ ଆସିଛନ୍ତି। ତାକୁ ଟିକେ ପସନ୍ଦ ବିସ୍କିଟ୍, କେକ୍ ଏଇସବୁ ତ। ଆଉ କ୍ରୋଜେନ୍ ତାର ପୁରା ଫେଭରେଟ୍। ତ ଏକାଥରେ କେତେ ନେଇଯାଇଛନ୍ତି, କହିଲେ କି ନାଇଁ ତୁ ମିଳି ତ ଯିବ ସୁପର ମାର୍କେଟରେ, କିନ୍ତୁ କ'ଣ ନା ବାର ବାର କିଏ ଯିବ କହିକି ନେଇଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ ମୁଢ଼ି ମସଲା ଟିକେ ପାଗ କରିକି ଦିନେ ଖାଇବା। ଆଉ ଅଭିଷେକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ବୋଲିକା ଚାଉଳ ଆସିଛି କେତେ, ନହେଲେ ମୁଁ କେବେ ବି ଚାଉଳ ଆଣେନି। ଏବେ ଟିକେ ରାଇସ୍ ଖିଆ ହେଉଛି। ତ ଆକୁ ବି ମୁଁ ସବୁ ସଜାଡ଼ିକି ରଖିବି। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି କି ମୁଁ ସ୍ନାକ୍ସ କେମିତି ଗୋଟେ ପେଟିରେ ରଖେ, ପୁରା ପେଟି ପୁରା ଫୁଲ୍ ହେଇକି ତା ସାଇଡ଼୍ରେ ବି ସବୁ ରଖାହେଇଛି। ତ ଏମିତି ଯଦି ଛୋଟ ଛୁଆ ଅଛନ୍ତି ତାହେଲେ କିଛି ଷ୍ଟକ୍ ରଖିଦେଲେ କିଛି ଅସୁବିଧା ନାହିଁ। ଆଉ ମୁଁ ବି ଏମିତି ଆମ ଘରେ ଯେଉଁ ଗୌରମା ବାସନ୍ତୀ ଆସନ୍ତି, ତାଙ୍କୁ ବି ମୁଁ 5-6ଟା ବିସ୍କିଟ୍, କେକ୍ ଦେଇଦେଲି। ଏମିତି ସେ ବି ଦେଲେ ଗୋଟେ ଖୁସି ଲାଗେ। Wash your hand, wash your hand, listen to the music and wash your hand.
Chilling time, chilling out time. Chilling time.
ଦେଖା କର୍ନେଟୋ, wow.
So this way. Turn around.
Cornetto ମସ୍ତ ଲାଗେ ନା?
କାଲିଟୋ। ଏଟା
ଅଳ୍ପ ଟିକେ ଖାଇବ ହେଲା।
ଖାଇବି। ମୁଁ ମାନ।
Thank you. Yummy. ବଢ଼ିଆ yummy.
ନ ଖାଇଲେ କାମୁଡ଼ିବ, କାମୁଡ଼ିବୁନି ସବୁବେଳେ।
ଓକେ, ସରି।
ସବୁବେଳେ ଏମିତି ଖାଇବୁ।
ଓକେ, ଚୁଚୁମି ଚୁଚୁମି ଖାଇବି, କାମୁଡ଼ିବିନି।
ନା।
ଓକେ।
ଖାଇକି କାମୁଡ଼ିଲୁ।
ସରି ସରି।
ମୁଁ ଜାଣିନଥିଲା। କାମୁଡ଼ି ଖାଇବି।
ନା ନା, ଖାଇବନି।
କାମୁଡ଼ି ଖାଇବିନି, ଚୁମିକି ଖାଇବି।
ଚୁମକି।
Like it?
Yes, I like it. ମୁଁ ପୁରା ଖାଇବି।
ନା।
ଆଉ ଥରେ ଦବ ପରେ ଆଉ ଗୋଟେ ବାଇଟ୍, ୱାନ୍ ମୋର୍ ବାଇଟ୍ ଦବ?
ବାଇଟ୍ ନୁହଁ, ଖାଲି ଚୁମୁକି।
ବାଇଟ୍ ନେବିନି, ଖାଲି ଚୁମିକି ଖାଇବି ମୁଁ।
ଚୁମୁକି ମାନେ ଚୁଚୁମି ଚୁଚୁମି।
ଚୁଚୁମି ଖାଇବି।
ମୁଁ ଗୋଟେ ବାଇଟ୍ ନେବି ପ୍ଲିଜ୍।
ନା।
ଟିକେ ନାକୁ।
ନା।
ଓକେ, ତମେ ଖାଅ ଆରାମସେ। ଓକେ, you ଇଟ୍, ତମ ପାଇଁ ଖାଅ।
ଲଞ୍ଚରେ ଆଜି ମୋର ଯାହା ହଉ ଛୁଟି ହେଇଗଲା। ମୋତେ ମୋ ଫ୍ରେଣ୍ଡ ସନ୍ଧ୍ୟା ଦେଇ ଦେଇଥିଲେ ବୋଲିକା ଆମେ ତାକୁ ଖାଇ ଦେଇଥିଲୁ। ଆଉ ଏବେ ମୁଁ ରାତିରେ ଡିନର୍ ବନାଉଛି, ସିମ୍ପଲ୍ ମିଲ୍ ମେକର୍ ଆଳୁ ତରକାରୀ। ଏ ତ ମୁଁ କଡ଼େଇରେ ତେଲ ଗରମ ହେଲା ପରେ ଜିରା, ଶୁଖିଲା ଲଙ୍କା ଆଉ ଅଦା, ରସୁଣ, ପିଆଜ, ଟମାଟୋ ବଟାକୁ ପକାଇ ଦେଇଛି। ଆଉ କିଛି ମସଲା ଗୁଣ୍ଡ ପକାଇଦେବି, ଯେମିତି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ମୁଁ ମସଲାଟାକୁ କଷି ଦେଇଛି। ଏଇଠି ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଗଲା, କିନ୍ତୁ କ'ଣ ନା ମୋର ଟିକେ ମସଲାଟା ଅଧିକା ହେଇଗଲା ମୋତେ ଲାଗିଲା, ତ ମୁଁ ଟିକେ କାଢ଼ିକି ରଖିଦେଉଛି। ଆକୁ ଯେଉଁ କାଢ଼ିକି ରଖିଦିଅନ୍ତି ତାକୁ କୁହନ୍ତି ଭୁନା ମସଲା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ହଠାତ୍ କିଛି ବନେଇବାର ଅଛି, ଛୋଲେ ହେଲା, ମଟର ହେଲା କି ପନିର ହେଲା, ତାକୁ ଆପଣ ୟୁଜ୍ କରିଦେବେ। ତ ମୁଁ ମିଲ୍ ମେକର୍କୁ ଆଉ ଆଳୁକୁ ଫ୍ରାଏ କରିକି ରଖିଦେଇଥିଲି, ତାକୁ ମୁଁ ମିକ୍ସ କରୁଛି। ଏଇଟା ତ ସବୁ ଓଡ଼ିଆମାନଙ୍କ ଘରେ ଘରେ ବନେ ଆଉ ସମସ୍ତେ ଜାଣିଥିବେ। ମୁଁ ଯାହା ବନାଏ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ତ ପାଣି ଟିକେ ଦେଇକି ମୁଁ ମିକ୍ସ କରିଦେଲି, ମୁଁ ବେଶୀ ପାଣି ଦିଏନି। ଆଉ ଧନିଆ ପତ୍ର ପକାଇଦେଲି। ଏଇ ମିଲ୍ ମେକର୍ ତରକାରୀ ବା ସୋୟାବିନ୍ ତରକାରୀକୁ ଆମର ଓଡ଼ିଶାରେ କୁହନ୍ତି ଚିକେନ୍ ତରକାରୀ। ଛୁଆବେଳେ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, କହିବେ କି ଚିକେନ୍ ତରକାରୀ ଆଉ ଭାତ ଖାଇ ଦେଇକି ଯାଅ। ଆକୁ ଭାତ ସାଙ୍ଗରେ ବି ଭଲ ଲାଗେ। ଆଉ ମୁଁ ଡିନରରେ ବନାଉଛି ତ ରୁଟି ସାଙ୍ଗରେ ବନେଇଛି। ତ ଆମର ଡିନର୍ ପୁରା ରେଡ଼ି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। କାହାକୁ କାହାକୁ ଅମୁଲ ରୁଟି ପସନ୍ଦ କୁହନ୍ତୁ। ଆମେ ଏତେ ବଡ଼ ହେଇଗଲୁଣୁ, ତଥାପି ବି ଆମେ ଖାଉଛୁ। ଆକୁ ଛୁଆବେଳେ ଚିନି ମିକ୍ସ କରିକି ବି ଖିଆ ହେଉଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care, good.